ଦର୍ଶକ ବନ୍ଧୁ, ଏ ସେହି ଡାଟା ଅପରେଟର ଯିଏ ବିବାହ ପ୍ରୋତ୍ସାହନ ଟଙ୍କା ଫାଇଲ୍ କରିବା ପାଇଁ ଲୋକଙ୍କଠାରୁ ମୋଟା ଅଙ୍କରେ ଟଙ୍କା ଲାଞ୍ଚ ନେଉଥିଲେ। ଏମିତି ଡେଲି ରୋଜଗାର ପରେ ବାବୁଙ୍କ ଦରମାରେ ଆଉ ହାତ ମାରିବାକୁ ପଡ଼ୁନଥିଲା। ଏବେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ବାବୁଙ୍କ ମୁହଁ ଶୁଖି ପୁରା କଳା କାଠ ପଡ଼ିଯାଇଛି। ଏଇ ଦେଖୁନାହାନ୍ତି, ବାବୁ କେମିତି ମୁହଁକୁ ଲୁଚାଇ ଚାଲିଯାଉଛନ୍ତି। ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନଙ୍କୁ ଭିଜିଲାନ୍ସ ବାନ୍ଧିବା ପରେ ଖାଲି ସେ ନୁହନ୍ତି, ବ୍ଲକର ଅନ୍ୟ ଅଫିସର ମଧ୍ୟ ଛାନିଆ। ଗତକାଲି ଭିଜିଲାନ୍ସ ଟିମ୍ ସିମୁଳିଆ ବ୍ଲକ ଜନମଙ୍ଗଳ ବିଭାଗର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନଙ୍କୁ ଗିରଫ କରିବା ପରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସରକାରୀ ବାବୁମାନଙ୍କ ମଧ୍ୟରେ ଛନକା ପଶିଛି। ଏହି ଘଟଣା ପୂର୍ବରୁ ଭିଜିଲାନ୍ସ ଟିମ୍ ସିମୁଳିଆ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଏବଂ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ କିରାଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେତେବେଳେ ଏହି ଘଟଣାକୁ ନେଇ ସିମୁଳିଆରେ ହଟଚମଟ ସୃଷ୍ଟି ହୋଇଥିଲା। ସିମୁଳିଆ ବ୍ଲକରେ ଲାଞ୍ଚ କାରବାର ଚାଲୁଥିବା ଖବର ଭିଜିଲାନ୍ସ ବିଭାଗ କାନରେ ପଡ଼ିବା ପରେ ସୁଯୋଗ ଅପେକ୍ଷାରେ ଥିଲା ଭିଜିଲାନ୍ସ ଟିମ୍। ଗତକାଲି ସୁମଙ୍ଗଳ ଯୋଜନାରେ ବିବାହ ପ୍ରୋତ୍ସାହନ ଟଙ୍କା ଫାଇଲ୍ କାମ କରିବା ପାଇଁ ଭଦ୍ରକ ତିହିଡ଼ି ଅଞ୍ଚଳର ଜଣେ ଯୁବକ ନରେଶ ମୁଦୁଲିଙ୍କଠାରୁ ଡାଟା ଏଣ୍ଟ୍ରି ଅପରେଟର 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଟେବୁଲ ଉପରୁ 5000 ଟଙ୍କା ଜବତ କରିବା ସହିତ ବିଶ୍ୱରଞ୍ଜନଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ନେବା ପରେ ସିମୁଳିଆରେ ଅଫିସରମାନଙ୍କ ମଧ୍ୟରେ ଏବେ ଛନକା ପଶିଛି। ଏହି ଘଟଣା ପରେ ଭିଜିଲାନ୍ସ ଟିମ୍ ବଡ଼ ମାଛ ଧରିବା ପାଇଁ ନଜର ରଖିଥିବାରୁ କେଉଁ ବିଭାଗର ଭିଜିଲାନ୍ସ ପଞ୍ଝାରେ ପଡ଼ିବ, ତାହାକୁ ନେଇ ସିମୁଳିଆରେ ଚର୍ଚ୍ଚା ଖୁବ୍ ଜୋର ଧରିଛି। Bureau report, Indradhanu news.